ପରଶୁରାମ।
67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ତିନୋଟି ଫିଲ୍ମକୁ ମନୋନୀତ କରାଯାଇଛି ଏବଂ ସେ ଭିତରେ ରହିଛନ୍ତି Ashutosh Patnaik, young and dynamic film producer and film director, ଯିଏକି ନିର୍ମାଣ କରିଛନ୍ତି ଶ୍ରୀକ୍ଷେତ୍ରରୁ ସାଇଜାତ। ଶ୍ରୀକ୍ଷେତ୍ରର ସାଇଯାତ୍ରା ପରମ୍ପରା ରହିଥାଏ, ସାଇଜାତ ପରମ୍ପରା ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଏ ପରମ୍ପରା, ରାମନବମୀ ଠାରୁ ଏ ପରମ୍ପରା ଆରମ୍ଭ ହୋଇଥାଏ। ତେଣୁ ଆମ ସହିତ ଅଛନ୍ତି ୟଙ୍ଗ ଡାଇନାମିକ୍ ଡାଇରେକ୍ଟର ଫିଲ୍ମର ଶ୍ରୀକ୍ଷେତ୍ରରୁ ସାଇଜାତର ଆଶୁତୋଷ ପଟ୍ଟନାୟକ। ତାଙ୍କ ସହିତ ବିସ୍ତୃତ ଭାବେ କଥାବାର୍ତ୍ତା ହେବା ଯେ ଏ ଫିଲ୍ମ ପଛର କାହାଣୀ କ'ଣ, ଯେହେତୁ ଏଇଟା ପ୍ରାମାଣିକ ଚଳଚ୍ଚିତ୍ର। ସବୁଠାରୁ ବଡ଼ କଥା ହେଉଛି ତିନୋଟି ଫିଲ୍ମ ଆୱାର୍ଡ଼ ପାଇବାକୁ ଯାଉଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆୱାର୍ଡ଼ ପାଇବେ ଏବଂ ଏଇ ଫିଲ୍ମ ପଛର କ'ଣ କାହାଣୀ ରହିଛି ଏବଂ ତାଙ୍କର ମନର କଥା କ'ଣ ରହିଛି। ଆଶୁତୋଷ, ଆମେ ଓଟିଭି ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଇବୁ, ଶୁଭେଚ୍ଛା ଜଣାଇବୁ।
ଆଜ୍ଞା, ନମସ୍କାର ସମସ୍ତଙ୍କୁ, ଆପଣଙ୍କୁ ବି ଅଭିନନ୍ଦନ, ଶୁଭେଚ୍ଛା ଓଡ଼ିଆ ମାଟିର ଲୋକ ହିସାବରେ।
କ'ଣ କହିବେ ଏଇ ଯେଉଁ ଶ୍ରୀକ୍ଷେତ୍ରରୁ ସାଇଜାତ ଫିଲ୍ମ ପ୍ରାମାଣିକ ଚଳଚ୍ଚିତ୍ର, ଏଥିରେ କ'ଣ ଦେଖେଇବାକୁ ଚାହିଁଛନ୍ତି ଆପଣ?
ଶ୍ରୀକ୍ଷେତ୍ରରୁ ସାଇଜାତ ଆମର ଯେଉଁ ଡକୁମେଣ୍ଟାରୀ ଫିଲ୍ମରେ, ସେଥିରେ ମୁଁ ଫାଷ୍ଟ ଟ୍ରାଏ କରିଛି ଯେ ଆମର ପୁରୀର କଲଚରଟାକୁ ରିପ୍ରେଜେଣ୍ଟ କରିବାକୁ, କାରଣ ସାଇଜାତ ଆମର 1000 ଇୟର ଆବଭର ଗୋଟେ ଲୋକନୃତ୍ୟ, ଯେଉଁଟାକି ଯେମିତି ରଥଯାତ୍ରା ଯେତିକି ଫେମସ୍, ସାଇଯାତ୍ରା ବି ସେତିକି ଫେମସ୍। କିନ୍ତୁ ଆମର ଯୁବପିଢ଼ିମାନଙ୍କ ହାତରେ ଅଛି, ସେଇଟାକୁ ଆମେ ଆଗକୁ ନେବା। ତ ସେଇଟା ମୁଁ ଚେଷ୍ଟା କରିଥିଲି ସାଇଜାତକୁ ଦେଖେଇବି। ତା ସହିତ ଯେଉଁ ସାଇଜାତର ଜନକ ଯିଏ, ଯେଉଁ ଶ୍ରୀକ୍ଷେତ୍ର, ସେଇ ଶ୍ରୀକ୍ଷେତ୍ରର ପରମ୍ପରା ଆଉ ଶ୍ରୀକ୍ଷେତ୍ରର ଚଳଣୀୟ ଭାବଧାରାକୁ ବି ରିପ୍ରେଜେଣ୍ଟ କରିବି। ତ ଶ୍ରୀକ୍ଷେତ୍ର ସାଇଜାତରେ ଆପଣ ପୁରୀକି ବି ପାଇବେ, ତା ସହିତ ସେଇ ପୁରୀର କଲଚର, ସେଇ ସାଇଜାତକୁ ମଧ୍ୟ ପାଇବେ।
ସାଇଜାତରେ ରାବଣ ରହିଥାଏ ଏବଂ ରାମ ମଧ୍ୟ ରହିଥାନ୍ତି ଏବଂ ପରଶୁରାମ ମଧ୍ୟ ରହିଥାନ୍ତି।
ଆଜ୍ଞା, ପରଶୁରାମ ରହିଥାନ୍ତି।
ଏ କ୍ୟାରେକ୍ଟର ଗୁଡ଼ାକ କିଭଳି ଆପଣ ଫୁଟେଇଛନ୍ତି ଯାହାଫଳରେ ଏତେ ବଡ଼ ଆୱାର୍ଡ଼, ଯେଉଁଠିକି କଙ୍ଗନା ରଣାୱତ ଆୱାର୍ଡ଼ ପାଉଛନ୍ତି, ମନୋଜ ବାଜପେୟୀଙ୍କ ଭଳିଆ କଳାକାର ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ସେଥିରେ ଆପଣ ମଧ୍ୟ ସମ୍ମାନିତ ହେବାକୁ ଯାଉଛନ୍ତି।
ଆଜ୍ଞା, ତ ସେଇଟା ତ ମାନେ ବହୁତ ପ୍ରାଉଡ଼ ମୋମେଣ୍ଟ ଆମ ପୁରୀ ପାଇଁ, ଆଉ ଯେତିକି ଆମମାନଙ୍କ ସହିତ ସାଙ୍ଗମାନେ ହେଲ୍ପ କରିଥିଲେ କି କ୍ରୁ ମେମ୍ବର ଯେଉଁମାନେ ଥିଲେ, ତ ସେଇଟା ସବୁଠୁ ବଡ଼ ଜିନିଷ ରହୁଛି। ତାପରେ ଦ୍ୱିତୀୟ କଥା ହେଉଛି ଆମ କଲଚର ମାନେ ଏତେ ପାୱାରଫୁଲ୍, ଯଦି ଆମେ ସେଇ କଲଚରକୁ ନେଇକି ଆମେ ଆଗକୁ ବଢ଼ିପାରିବା ଆଉ ତାକୁ ଠିକ୍ସେ ରିପ୍ରେଜେଣ୍ଟ କରିପାରିବା, ସେଇଟା ଅଟୋମେଟିକ୍ କେଉଁଠି ନା କେଉଁଠି ସେଇଟା ଆପ୍ରିସିଏସନ୍ ପାଇବ।
ନାଇଁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଆପଣ କେଉଁ କେଉଁ କ୍ୟାରେକ୍ଟର ଉପରେ ଫୋକସ୍ କରିଥିଲେ? ରାମଙ୍କୁ, ରାବଣକୁ, ପରଶୁରାମକୁ, ପୁରା ନାଗା ମେଢ଼।
ଆଜ୍ଞା, ଯେମିତିକି ଆମର ରହୁଛନ୍ତି ପରଶୁରାମ ରହୁଛନ୍ତି, ରାବଣ ରହୁଛନ୍ତି, ନାଗାମେଢ଼ ରହୁଛନ୍ତି, ତା ସହିତ ଆମର ଯେମିତି ହନୁମାନ ରହୁଛନ୍ତି ଗୌଡ଼ବଡ଼ ସାହିର। ତ ଏମିତି ସବୁ ଜିନିଷକୁ ମୁଁ ତା ଭିତରେ ମାନେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିଛି। ତା ସହିତ ଶ୍ରୀକ୍ଷେତ୍ର, ସମୁଦ୍ର ଆଉ ଆମର ସ୍ୱର୍ଗଦ୍ୱାର, ଯେଉଁଟାକି ପୁରୀର ଆମ ଶ୍ରୀକ୍ଷେତ୍ରର ମେନ୍ ଏଲିମେଣ୍ଟ, ସେଇ ତିନିଟା ଏଲିମେଣ୍ଟକୁ ମୁଁ ସେଇ ଜର୍ଣ୍ଣି ଭିତରେ ବର୍ଣ୍ଣନା କରିଛି। ତ
କେବେ ଆଶା କରିଥିଲେ ଯେ ଏତେ ବଡ଼ ନ୍ୟାସନାଲ୍ ଆୱାର୍ଡ଼, ଜାତୀୟ ସ୍ତରୀୟ ଚଳଚ୍ଚିତ୍ର ପୁରସ୍କାରରେ ଆପଣଙ୍କ ପ୍ରାମାଣିକ ଚଳଚ୍ଚିତ୍ର ଆୱାର୍ଡ଼ ପାଇବ?
ନାଇଁ, ସବମିଟ୍ ତ କରିଥିଲି, କିନ୍ତୁ ଆୱାର୍ଡ଼ ପାଇବ ନ ପାଇବ ସେଇଟା ମୁଁ ଭାବିନଥିଲି। କିନ୍ତୁ ମନ ଭିତରେ ସବୁବେଳେ ଗୋଟେ ଫିଲ୍ମ ମେକର ଇଚ୍ଛା ଥାଏ ଗୋଟେ ପ୍ରୋତ୍ସାହନ ମିଳୁ, ତ ଏଇଟା ଗୋଟେ ଟାଇପ୍ର ପ୍ରୋତ୍ସାହନ ଦେବ ଯେ ଆଗକୁ ମୁଁ ଆଉ କିଛି କାମ କରିପାରିବି ସେମିତି ନ ବସିକି।
ନିଶ୍ଚିତ ଶଳା ବୁଢ଼ାର ବଦଲା ଏବଂ କାଲିର ଅତୀତ, ଯିଏକି ନୀଳମାଧବ ପଣ୍ଡା ନ୍ୟାସନାଲ୍ ସ୍ତରର, ସିଏ ମଧ୍ୟ ତାଙ୍କର ଫିଲ୍ମ ସହିତ ଆପଣ କମ୍ପିଟ୍ କରିଛନ୍ତି। ନିଶ୍ଚିତ ଏହା ତ ଗୋଟେ ଅଭିନନ୍ଦନର ପାତ୍ର ଆପଣ।
ହଁ, ଅବଭିୟସଲି ସେମାନେ ସେଇ ଫିଲ୍ମ ମେକର ମାନେ ଯେଉଁମାନେ ଅଛନ୍ତି ଆମଠୁ ସିନିୟର ଫିଲ୍ମ ମେକର, ତ ତାଙ୍କଠୁ ଆମେ କିଛି ଇନ୍ସପିରେସନ୍ ନେଉ ଆଉ ସେଇ ଇନ୍ସପିରେସନ୍କୁ ଇମ୍ପ୍ଲିମେଣ୍ଟ କରିକି ଆମ କାର୍ଯ୍ୟଟାକୁ ଆମେ ଦେଖାଉ। ଆଉ ରହିଲା ନୀଳମାଧବ ପଣ୍ଡାଙ୍କର ଫିଲ୍ମ ଆଉ ସବ୍ୟସାଚୀ ସାର୍ଙ୍କ ଫିଲ୍ମ, ତ ସେମାନଙ୍କର କାଟାଗୋରୀ ଅଲଗା ଥିଲା, ଫିଚର ଫିଲ୍ମ କାଟାଗୋରୀ ଥିଲା, ମୋର ଏଇଟା ନନ୍ ଫିଚର ଫିଲ୍ମ କାଟାଗୋରୀ। ତ ସମସ୍ତଙ୍କୁ ଶୁଭେଚ୍ଛା ମୋ ତରଫରୁ ଦେବି, ଆଉ ଆମେ ମଧ୍ୟ ଶିଖୁଛୁ ଆଉ ଆଗକୁ ବି ଶିଖୁଥିବୁ।
ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ଆପଣ ପାସ୍ ଆଉଟ୍ ହେଇଛନ୍ତି ସିନେମା ଅଟୋଗ୍ରାଫିରେ 2017ରେ।
ଟ୍ରାଏ ରହିବ ସିନେମାଟୋଗ୍ରାଫି। ଆଜ୍ଞା, 7।
କ'ଣ ସେଥିରୁ କ'ଣ ଶିକ୍ଷା ଲାଭ କରିଥିଲେ ଏବଂ ସେଠି ବି ଅନେକ ଏମିତି ଆପଣଙ୍କ ସିନେମା ଅଟୋଗ୍ରାଫିରେ ପାସ୍ କରିଛନ୍ତି, କିନ୍ତୁ ଆଜି ବି ତାଙ୍କ ଫିଲ୍ମ ଯେଉଁଠି କ୍ୟାରେକ୍ଟରାଇଜ୍ ହେଇପାରିନି କିମ୍ବା ଏମିତି ଟପ୍କୁ ଯାଇପାରିନାହିଁ।
ନାଇଁ, ଆକ୍ଚୁଆଲି ଯଦି ଇନ୍ସପିରେସନଟା ମୁଁ ପାଇଛି ବି ମାନେ ନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ପାଇଁ ପକେଇବା ପାଇଁ କି କୌଣସି ପ୍ରକାର ଆୱାର୍ଡ଼ ପାଇଁ ପକେଇବା ପାଇଁ, ତ ପ୍ରଥମେ ଶ୍ରେୟ ଯାଉଛି ଆମର ସିନିୟର ଯିଏ ଥିଲେ ଶିବୁ ପୃଷ୍ଟି, ଯିଏକି ଲର୍ଡ଼ ଅଫ୍ the universe କରିଥିଲେ ନବକଳେବର ଉପରେ, ଆଉ ସେଟାକି ମାନେ ନ୍ୟାସନାଲ୍ ସ୍ତରରେ ତାଙ୍କୁ ବି ଆୱାର୍ଡ଼ ମିଳିଥିଲା ଡକୁମେଣ୍ଟାରୀ। ତ ସେଇ ସମୟରେ ଆମେ ଜୁନିୟର ତାଙ୍କୁ ଥିଲୁ, ଆସୋସିଏଟ୍ କରୁଥିଲୁ। ତ ମୋର ବି ସେ ସମୟରେ ଇଚ୍ଛା ଥିଲା, ମୁଁ ଯେଉଁ ଅଡ଼ିଏନ୍ସରେ ବସିକି ତାଳି ମାରୁଥିଲି, ତ ଆଟଲିଷ୍ଟ ମୁଁ ବି ମୋର କେବେ କଲେଜ ଷ୍ଟେଜ୍କୁ ଯାଏ, ଆଉ ସେତିକି ହିଁ ମୋର ଏମ୍ ଥିଲା, ସେଥିପାଇଁ କରିଥିଲି।
ଏ ଫିଲ୍ମ କେତେ ମିନିଟ୍ର ଫିଲ୍ମ ଏବଂ ଫିଲ୍ମରେ ନିଶ୍ଚିତ ଏଇ ଯେଉଁ ଏଡ଼ିଟିଂ ପାର୍ଟଟା ମୁଁ ଦେଖୁଥିଲି, ଯେଉଁ ଟିଜରଟା ଦେଖୁଥିଲି, ପରଶୁରାମ କ୍ୟାରେକ୍ଟର ଉପରେ ମଧ୍ୟ ଟିଜରଟା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି।
ଯେଉଁଠିକି ପରଶୁରାମ ଆମେ ଗୋଟେ କହୁ ହରଚଣ୍ଡୀ ସାହିର ପରଶୁରାମ କ୍ୟାରେକ୍ଟର ରହିଥାଏ, ରାବଣ ବାହାରିଥାନ୍ତି ଆପଣଙ୍କର ବାଲିସାହି ରାବଣ, ଦୋଳମଣ୍ଡପ ସାହି ରାବଣ, ସୁଆର ସାହି ରାବଣ, ଏଇଗୁଡ଼ାକ କେତେ କ୍ୟାରେକ୍ଟରାଇଜ୍ କରିଛନ୍ତି?
ତ ପରଶୁରାମ କ୍ୟାରେକ୍ଟର ଯେତେବେଳେ ମୁଁ ସୁଟ୍ କରିବାକୁ ଗଲି, ପ୍ରଥମ ପରଶୁରାମ କ୍ୟାରେକ୍ଟର ପ୍ରାକ୍ଟିସ୍ରୁ ହିଁ ମୁଁ ସୁଟ୍ କରିଥିଲି, କାରଣ ଆମ ଘର ସାମ୍ନା ହେଉଛି ବଡ଼ ପୋଖରୀ ଜାଗା। ତ ବଡ଼ ପୋଖରୀ ଜାଗାରେ ସେଇ ବର୍ଷ ହରଚଣ୍ଡୀ ସାହି ତରଫରୁ ପରଶୁରାମ ବାହାରିବାର ଥିଲା। ତ ପରଶୁରାମଙ୍କର ସୁଟ୍ ଯେତେବେଳେ ମୁଁ କରିଚାଲିଲି, ତ ମୁଁ ଧୀରେ ଧୀରେ ସାଇଜାତକୁ ଜାଣିଲି। ମୁଁ ପୁରୀରୁ ହେଇକି ଯେତେବେଳେ ସାଇଜାତ ଜାଣିନଥିଲି, ତାଠୁ ଲଜ୍ଜା କଥା କିଛି ନଥିଲା। ତ ମୁଁ ଧୀରେ ଧୀରେ ଏକ୍ସପ୍ଲୋର କଲି ଯେ ସାଇଜାତ କ'ଣ, ତା ବିଷୟରେ ଆହୁରି ଜାଣିବି। ତ ଏମିତି ଧୀରେ ଧୀରେ ଇଏ କଲି। ତ ସାହିର ଲୋକମାନଙ୍କର ହେଲ୍ପ ରହିଲା, ଯେଉଁ ପୁରୀର କିଛି ସାହିର ମାନେ ଯେଉଁ ପିଲାମାନେ ଥିଲେ ସେମାନେ ବି ହେଲ୍ପ କଲେ। ତ ଧୀରେ ଧୀରେ ମୁଁ ନିଜେ ଏକ୍ସପ୍ଲୋର କଲି ଆଉ ସେଇଟା ରେକର୍ଡ଼ ବି କଲି, ଆଉ ସେଇଟା ଏଇ ଡକ୍ୟୁମେଣ୍ଟାରୀ ରୂପ ନେଲା।
ଏବେ ତ ଗୋଟେ ମୁକାମରେ ପହଞ୍ଚିଗଲେ, କାରଣ ନ୍ୟାସନାଲ୍ ଆୱାର୍ଡ଼ ପାଇବେ ଆପଣ। ନେକ୍ସଟ କ'ଣ ସବୁ ପରିକଳ୍ପନା, କ'ଣ ସ୍ୱପ୍ନ?
ନେକ୍ସଟ ଜର୍ଣ୍ଣି ବି ସେଇ ଅଛି, ସେଇ କଳା ପରମ୍ପରାକୁ ନେଇ। ୟା ପରେ ଟ୍ରାଏ କରୁଛି ବ୍ରହ୍ମପୁରର ଯେଉଁ ରଜା ନାଟକ, ବହୁତ ପୁରୁଣା କଲଚର ଅଛି, ପ୍ରହ୍ଲାଦ ନାଟକ, ତ ତା ଉପରେ ଡକ୍ୟୁମେଣ୍ଟାରୀ କରିବା ପାଇଁ ଏବେ ସ୍କ୍ରିପ୍ଟିଂ ଚାଲିଛି।
ଆମର ବି ସଂସ୍କୃତି ଆହୁରି ପୁରୀ ସହରର ବଳିଷ୍ଠ ସଂସ୍କୃତି ଅଛି।
ଆଜ୍ଞା, ବହୁତ ଜିନିଷ ଅଛି ପୁରୀରେ ମଠ।
କ'ଣ କେଉଁ କେଉଁ ଗୁଡ଼ିକ ବିଶେଷ କରି ମୁଭମେଣ୍ଟାଇଜ୍ କରିବେ ଯାହାଫଳରେ ଇଏ ମଧ୍ୟ ନ୍ୟାସନାଲ୍ ସ୍ତରରେ ପହଞ୍ଚିବ? ଏବଂ ସବୁଠୁ ବଡ଼ କଥା ହେଉଛି ଆମ ସାହିଜାତ ପରମ୍ପରାକୁ ସାଧାରଣତଃ ଜାଣିପାରୁନଥିଲେ, ଏବେ ଆପଣଙ୍କ ଯୋଗୁଁ ଅନେକ ଲୋକ ଜାଣିବେ ସାହିଜାତ।
ନା, ସେଇଟା ବହୁତ ଖୁସି ଲାଗୁଛି ଯଦି ପୁରୀର ମାଟିର ପିଲାଟେ ହେଇକି ଯଦି ପୁରୀର କଲଚରଟା ଆଗକୁ ନେଇପାରୁଛି, ତ ତାଠୁ ବଡ଼ ଜିନିଷ ଆଉ ନିଜ ପାଇଁ କିଛି ନାହିଁ। ତ ସେଇଟା ଟ୍ରାଏ ରହିବ ଯେ ଯେଉଁ ଜାଗାରୁ ମୁଁ ବିଲଙ୍ଗସ୍ କରୁଛି ସେଇ ଜାଗାଟାର ପରିଚୟ ସୃଷ୍ଟି କରିବି, ଯେଉଁଟାକି ଅଲରେଡ଼ି ଅଛି ବି ଆଗୁଆ।
ଶେଷ ପ୍ରଶ୍ନ, ଟୁୱାର୍ଡସ୍ ଏ ଜର୍ଣ୍ଣି କିଭଳି ରହିବ ଆପଣଙ୍କର?
ଜର୍ଣ୍ଣି ବହୁତ ସିମ୍ପଲ୍ ରହିବ, ଯେମିତି ଚାଲୁଛି ସେମିତି ହିଁ ଚାଲିବି। ବାସ୍ ଏଇଆ ଚାହିଁବି କିଛି ପ୍ରଡ୍ୟୁସିଂ ସପୋର୍ଟ ଯଦି ମିଳନ୍ତା କି ଆଗକୁ କିଛି ଲୋକ ପ୍ରୋତ୍ସାହନ ଦିଅନ୍ତେ, ତ ଏଇଟା ମାନେ ଭର୍ବାଲି ନ ହେଇକି ମାନେ କାମଟା ମାନେ ଧୀରେ ଧୀରେ ସିନେମାଟୋଗ୍ରାଫି କି ସିନେମା ଦିଗରେ ଯାଆନ୍ତା। ତ ସେଥିପାଇଁ ପ୍ରଡକ୍ସନ୍ ଆଉ ପ୍ରଡ୍ୟୁସରରେ ବି ବହୁତ ହେଲ୍ପ ରହିବା ଦରକାର।
କିନ୍ତୁ ଟିକେ ମନଦୁଃଖ ଲାଗୁଥିବ କି ଯେଉଁଭଳି ଭାବେ ଚଳଚ୍ଚିତ୍ରର ଅବସ୍ଥା ବର୍ତ୍ତମାନ ପରିସ୍ଥିତିରେ, କରୋନା ପୂର୍ବରୁ ଯେଉଁଭଳି ଭାବେ ଥିଲା, କରୋନା ପୁରାପୁରି ଚଳଚ୍ଚିତ୍ର ଜଗତକୁ ଆପଣଙ୍କର ଯେମିତି ଗ୍ରାସି ଯାଇଛି, ତାକୁ ନେଇକିରି ମନଦୁଃଖ କରିଥିବେ ସେମିତି କିଛି?
ହଁ, ଅବଭିୟସଲି, କାରଣ କରୋନା ଟାଇମ୍ରେ କ'ଣ ହେଲା, କିଛି କାମ ମିଳିବା ବନ୍ଦ ହେଇଗଲା କି ଯେତିକି, କାରଣ କାମ ବହୁତ ଓଡ଼ିଶାରେ ଲିମିଟେଡ଼ ଥାଏ। ତ ଲିମିଟେଡ଼ କାମ ଭିତରେ ଯଦି ଆପଣ କରୋନା କି ଏମିତି ମହାମାରୀ ରହିଲା, ସେ କାମ ହିଁ ବିଲକୁଲ ବନ୍ଦ ହେଇଯାଏ। ଆଉ ଫିଲ୍ମ ମେକରର ଲାଇଫ୍ର ଷ୍ଟାର୍ଟିଂ ହିଁ ଷ୍ଟ୍ରଗଲ୍, ତ ସେଇ ଷ୍ଟ୍ରଗଲ୍ଟାକୁ ଆମେ ଦେଖୁଛେ ଆଉ ସେଇ ଜର୍ଣ୍ଣି ଯେତେ ବାଟ ଯିବ ପ୍ରୋତ୍ସାହନ ସବୁବେଳେ ଦେବ, କାରଣ ଗୋଟେ ଆୱାର୍ଡ଼ଟା ସବୁବେଳେ ଗୋଟେ କଳାକାରକୁ ମାନେ ଆଗକୁ ବଢ଼େଇବାରେ ହେଲ୍ପ କରେ।
ଇଏ ପ୍ରୋତ୍ସାହନ ଦେବ ନିଶ୍ଚିତ। ଆମ ସହିତ ଥିଲେ ଆଶୁତୋଷ ପଟ୍ଟନାୟକ, ଯିଏକି ଆଗକୁ ଏତେ ବଡ଼ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି, ତେଣୁ ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ତାଙ୍କର ଚଲାପଥ ଆହୁରି କୁସୁମିତ ହେଉ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ମଧ୍ୟ ପ୍ରାର୍ଥନା କରିବା ସିଏ ଚଳଚ୍ଚିତ୍ର ଜଗତରେ ଗୋଟେ ଉଜ୍ଜଳ ତାରକା ପାଲଟି ଯାଆନ୍ତୁ, ଏହା ହିଁ ଆମର କାମନା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।